ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର +3ର ସ୍ପଟ୍ ଆଡ଼ମିସନ୍ ସିଲେକ୍ସନ୍ ଆସିଛି। ଯେଉଁମାନେ ସ୍ପଟ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କର ସିଲେକ୍ସନ୍ ଆସିଛି। ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ କିପରି ଚେକ୍ କରିବେ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ସିଲେକ୍ସନ୍ ହୋଇଥିବେ, ତାହେଲେ ଆପଣମାନେ କିପରି ଚେକ୍ କରିବେ, ଯଦି ସିଲେକ୍ସନ୍ ନ ହୋଇଥିବେ, ତାହେଲେ ଆପଣମାନେ କିପରି ଚେକ୍ କରିବେ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ ଜଣାଇବି। ତ ପ୍ରଥମେ ଆପଣମାନେ sams.gov.in ୱେବସାଇଟ୍କୁ ଆସିବେ। ଡିଗ୍ରୀ +3 ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ପପଅପ୍ ଓପେନ୍ ହେବ। ପପଅପ୍ଟିକୁ ଆପଣମାନେ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁ ଆପଣମାନଙ୍କର ଏଇଟା ଅଛି, ତାପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ର ଆପଣମାନଙ୍କର ମୋବାଇଲ୍ ନମ୍ବର ଆସିବ, ପାସୱାର୍ଡ଼ ଆସିବ, କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିନେବେ। କରିସାରିଲା ପରେ ନେକ୍ସଟ ଆପଣମାନଙ୍କୁ କଲେଜ କେମିତି ଆପଣମାନେ ଦେଖିବେ, ତାର ମଧ୍ୟ ପ୍ରୋସେସ୍ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବିନା ସ୍କିପ୍ରେ ଦେଖି ଚାଲନ୍ତୁ। ତ ମୁଁ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ କହିବି। ତା ସହିତ ଆପଣମାନେ ଆପଣମାନଙ୍କର ଯେଉଁ ଆପଣମାନେ କ'ଣ କରିବେ ନା, ମନେ କରନ୍ତୁ ଆପଣମାନେ ଚାରିଟା କଲେଜରେ ଆପ୍ଲାଏ କରିଥିଲେ, ଚାରିଟା କଲେଜରୁ ତିନୋଟି କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହୋଇଛନ୍ତି। ତାପରେ ଆପଣମାନେ କ'ଣ ପ୍ରୋସେସ୍ କରିବେ, ମୁଁ ଆପଣଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଜାଗାଟାକୁ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ଫିଲ୍ଅପ୍ କରିକି ଆପଣମାନଙ୍କୁ କହୁଛି। ଆପଣମାନେ ଯେତେବେଳେ ଲଗ୍ଇନ୍ କରିସାରିବେ, ଆପଣମାନଙ୍କର ଏଭଳି ଇଣ୍ଟରଫେସ୍ ଓପେନ୍ ହେବ। ଏଇ ଜାଗାରେ ଆପଣମାନେ ତିନିଟା ବାର ଚିତ୍ର ଅଛି, ଆପଣମାନେ ସେ ତିନିଟି ବାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଜାଗାରେ ଇଣ୍ଟିମେସନ୍ ଲେଟର୍ ଅଛି, ଆପଣମାନେ ସେ ଜାଗାରେ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ। ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଜାଗାରେ ନୋଟ୍ରେ ଲେଖା ହେଇଛି, "You can't change your college option once payment has been successfully complete or if you go with intimation." ଆପଣମାନେ ଇଣ୍ଟିମେସନ୍ ଲେଟର୍ରେ ଯେକୌଣସି କଲେଜଟାକୁ ଆପଣମାନେ ଚୁଜ୍ କରି ପେମେଣ୍ଟ କରିସାରିବେ, ନେକ୍ସଟ ଟାଇମ୍ ଆପଣମାନଙ୍କର କୌଣସି ବି ଆପଣମାନେ କଲେଜ ଚେଞ୍ଜ କରିପାରିବେ ନାହିଁ। ଦେଖନ୍ତୁ, ଏଠି ଦୁଇଟି କଲେଜରେ ସିଲେକ୍ସନ୍ ଆସିଛି। ମୁଁ ଯାହାର ବି ଲଗ୍ଇନ୍ କରିଲି, ତାର ଦୁଇଟା କଲେଜରେ ସିଲେକ୍ସନ୍ ଆସିଛି। ସେ ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଚୁଜ୍ କରିବ। ଏଇ ଭିତରେ ଯଦି ଟିକ୍ କରିଦେଲା, ପେମେଣ୍ଟ କରିଦେବ, ତାହେଲେ ନେକ୍ସଟ ଟାଇମ୍ ଆଉ ଏ କଲେଜରେ ସିଏ ମାନେ ଆଡ଼ମିସନ୍ କରିପାରିବ ନାହିଁ। ତ ସେଥିପାଇଁ ଆପଣମାନେ ଯେଉଁମାନେ ବି ଦୁଇ ତିନିଟା କଲେଜରେ କିମ୍ବା ଗୋଟେ, ମନେ କରନ୍ତୁ ଆପଣମାନେ ଦୁଇଟା କଲେଜରେ ସିଲେକ୍ସନ୍ ହୋଇଛନ୍ତି, ଯଦି ଆପଣମାନେ ଦୁଇଟା କଲେଜରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଭାବିଚିନ୍ତି କି ଯେକୌଣସି କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜକୁ ଆପଣମାନେ ଟିକ୍ କରିକି ପେମେଣ୍ଟ କରିବେ। ନେକ୍ସଟ ଟାଇମ୍ ନହେଲେ ଭାବିବେ ଯେ ଆପଣମାନେ ଅଲଗା କଲେଜରେ ଚାହୁଁଥିଲେ, କିନ୍ତୁ ସେ କଲେଜରେ ଆପଣମାନେ ଭୁଲରେ ଆଡ଼ମିସନ୍ କରିଦେଇଛନ୍ତି। ତ ସେଥିପାଇଁ ଏଇଠି ଯେତେଟା କଲେଜ ଆସିଥିବ, ସେ କଲେଜରେ ଆପଣମାନେ ଭାବିଚିନ୍ତିକି ଆଡ଼ମିସନ୍ କରିବେ। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଚୁଜ୍ କରିଦେଲା ପରେ ଏଇ ଜାଗାରେ ଆପଣମାନଙ୍କ ଅପସନ୍ ଆସିଯିବ ଯେ ଆପଣମାନେ ଥରେ ହିଁ କ'ଣ କରିବେ ନା ଚୁଜ୍ କରିପାରିବେ। ନେକ୍ସଟ ଆପଣମାନଙ୍କର ରହିଲା, ଯେଉଁମାନେ ସିଲେକ୍ସନ୍ ହୋଇନାହାନ୍ତି ସେମାନେ କିପରି ଚେକ୍ କରିବେ? ସେମାନଙ୍କର ଏମିତି ପ୍ରୋସେସ୍ କରିବେ। ଏଇ ଜାଗାରେ ଯେଉଁ ଆପଣମାନଙ୍କର ଲେଖାଯାଉଛି ଯେ ଦୁଇଟା କଲେଜରେ ସିଲେକ୍ସନ୍ ହୋଇଛନ୍ତି ବୋଲି, କିନ୍ତୁ ଆପଣମାନଙ୍କର ଯଦି ବି ସିଲେକ୍ସନ୍ ହୋଇନଥିବେ, ତାହେଲେ ଲେଖିଦେବ ଯେ "You are not selected in spot admission." ତ ଆପଣମାନଙ୍କର ଏଇଭଳିଆ ରେଡ଼୍ କଲର୍ରେ ଲେଖା ହେଇଯିବ। ତାପରେ ଆପଣମାନଙ୍କ ରାଇଟ୍ ସାଇଡ଼୍ରେ ଆପଣମାନଙ୍କ ସିଲେକ୍ସନ୍ର ଇନଫର୍ମେସନ୍ ମିଳିବ, ଯେମିତିକି ଆପଣମାନେ କେତେ ଟଙ୍କା ଫି ଦେବାକୁ ପଡ଼ିବ ଏବଂ ଆପଣମାନଙ୍କର କେଉଁ ଅନର୍ସ ଅଛି, ଟୋଟାଲ୍ ଆପଣମାନଙ୍କ କଲେଜ ନାଁ ସହିତ ଆପଣମାନଙ୍କର ଫି ସମସ୍ତ ଡିଟେଲ୍ସ ଲେଖା ହେଇଯିବ। ଯଦି ଆପଣମାନଙ୍କର ଆଉ କୌଣସି ବି ଡାଉଟ୍ ରହୁଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଇନଷ୍ଟାର ଆଇଡ଼ି, ତାକୁ ମଧ୍ୟ ସେଥିରେ ମଧ୍ୟ ମୋତେ ଫଲୋ କରିକି ଯାହା ବି କିଛି କୋଶ୍ଚିନ୍ ଅଛି ପଚାରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ଯଦି ଭିଜିଟ୍ କରୁଛନ୍ତି ନୂଆ କରି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଗକୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ।